ବଡଫୁର୍ଲା ପଲସାପଡ଼ା ପ୍ରାଥମିକ ବିଦ୍ୟାଳୟର ଜରାଜୀର୍ଣ୍ଣ ଅବସ୍ଥା। ପ୍ରଧାନ ଶିକ୍ଷକ ଅଗ୍ରିମ ପକାଉଛନ୍ତି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଖାତାରେ ପ୍ରେଜେଣ୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ବଡ଼ଫୁର୍ଲା ଗ୍ରାମ ପଞ୍ଚାୟତର ପଲସାପଡ଼ା ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଶ୍ରେଣୀ କୋଠରୀରେ ଚାଲିଛି ପାଠପଢ଼ା। ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କୁ ସରକାର ଦେଶର ଭବିଷ୍ୟତ କହୁଥିବା ବେଳେ ଏହିମାନଙ୍କ ମୁଣ୍ଡ ଉପରେ ଝୁଲୁଛି ବିପଦ। ଏହି ସ୍କୁଲ ଛାତ ଚତୁଃପାର୍ଶ୍ୱରେ ଫାଟି ଛାତର ଲୁହା ରଡ୍ ସବୁ ଆଁ କରିଛି। ଏହି ସ୍କୁଲର ଛାତ କେଉଁ ମୁହୂର୍ତ୍ତରେ ଭାଙ୍ଗି ଅକାରଣରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଜୀବନ ଚାଲିଯିବ ବୋଲି ଅନୁମାନ କରାଯାଉଛି, ଯାହା ଆପଣମାନେ ଭଲରେ ଦେଖିପାରୁଥିବେ। ହେଲେ ପ୍ରଧାନ ଶିକ୍ଷକ ଏହି କୋଠରୀ ସବୁକୁ ବନ୍ଦ କରୁନାହାନ୍ତି କାହିଁକି? ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ମାତ୍ର ଦୁଇଟି କୋଠରୀ ଓ ସର୍ବମୋଟ 29 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏହି 29 ଜଣ ଛାତ୍ରଛାତ୍ରୀ ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ ମିଶି ମୋଟରେ 3 ଜଣ ଶିକ୍ଷକ ରହିଛନ୍ତି। ଏହି ସ୍କୁଲ ବିଷୟରେ ଧର୍ମଗଡ଼ ବିଓ କିଶୋର ଖମାରୀଙ୍କୁ ପଚାରିବାରୁ ସ୍କୁଲ କୋଠରୀ ସବୁ ଡ୍ୟାମେଜ୍ ବୋଲି ଆମେ ଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ ଏବଂ ବର୍ତ୍ତମାନ ଅଙ୍ଗନବାଡ଼ି ପାଖରେ ଚାଲିଛି ପାଠପଢ଼ା ବୋଲି ପ୍ରକାଶ କରିଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମେହେର କେଉଁ କାରଣରୁ ବିପଦ କୋଠରୀ ଗୃହ ଓ ସ୍କୁଲ ଚାରିପଟେ ଗଛ ବୁଦା ହୋଇ ସର୍ପର ଭୟ ପରି ଜାଗାରେ ପାଠ ପଢ଼ାଉଛନ୍ତି? ଅନ୍ୟପଟେ ପ୍ରଧାନ ଶିକ୍ଷକ ଶ୍ରୀ ମେହେର ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଦିନ ଦୁଇ ପ୍ରହରରେ ଆନୁମାନିକ ଛାତ୍ର ଉପସ୍ଥାନ ଖାତାରେ ପ୍ରେଜେଣ୍ଟ ପକାଉଥିବା ବେଳେ ଅଗ୍ରିମ ନଭେମ୍ବର 21 ତାରିଖର ମଧ୍ୟ ପକାଉଛନ୍ତି ଛାତ୍ରଛାତ୍ରୀଙ୍କର ଉପସ୍ଥାନ ପ୍ରେଜେଣ୍ଟ।
ରେଜିଷ୍ଟର ଭୁଲି ଯାଇଛି ସେଟା ଆଜ୍ଞା, ଗୋଟେ ରେଜିଷ୍ଟରରେ ଭୁଲି ଯାଇଛି।
ହଁ, ପ୍ରେଜେଣ୍ଟ ନାଇଁ ପକେଇथे ସାର୍ ଆପଣ?
ନାଇଁ ଆଜ୍ଞା, ଭାବି କରି ନାଇଁ ପକା। ମୁଇଁ ଭାବି ମୁଁ 29ଟା ପିଲା ଅଛି, ସବୁ ପିଲା ମନେ ଅଛି, କେନ୍ ପିଲା ପଢ଼ି ହଉଛେ, କେନ୍ ପିଲା ପଢ଼ି ନି ଆସେ, ସବୁ ମୁଇଁ ଜାଣିଛେ। ସବୁ ପିଲାକେ ଯଦି ନେଇ ଚିହ୍ନିବି, ଗୋଟେ ଗୁରୁ ହେଇକରି ଛାତ୍ରକେ ଯଦି ନେଇ ଚିହ୍ନିବି ବେଲେ ତ ଅସୁବିଧା ନା ଆଜ୍ଞା। ଗୁରୁ ହେଇକରି ଛାତ୍ରକେ ଚିହ୍ନବାର ପଡ଼ବା।
ସାର୍, ତାର ଉପରେ।
ସବ ଗ୍ରାମ ହେଉଛି ବଡ଼ଫୁର୍ଲା ପଲସାପଡ଼ା। ଆମର ଏଇ ନୂଆ କରି ଗୋଟେ ବଡ଼ଫୁର୍ଲା ପଞ୍ଚାୟତ ହେଲା, ନୂଆଗାଁ ଥିଲା ଆଗରୁ। ଏଟା ମୁଁ ନିଜେ ପଲସାପଡ଼ାର ସ୍କୁଲ ଗୋଟେ ତିଆରି କରିବା ପାଇଁ ସରକାରକୁ ଅନୁରୋଧ କଲି ଆଉ ସରକାର ସ୍କୁଲ ଗୋଟେ ଦେଲେ। କିନ୍ତୁ ସେ ସ୍କୁଲଟା ଯେମିତିକି ତିଆରି କରିଛନ୍ତି, ସେ ଠିକାଦାରମାନେ ସବୁ ବେକାର କରିଦେଇଛନ୍। ସେ ସ୍କୁଲ ତଲେ ପଡ଼ବାକେ ବେଲ୍ ନେଇନା। ସେ ଛୁଆମାନେ ସେ ଭିତରେ ବସି ନି ପାର, ବାହାରେ ବସି ବସି ପଢ଼ୁଛନ୍। ଇଞ୍ଜିନିୟରମାନକେ ଆରମ୍ଭ କରି କରି ମନ୍ତ୍ରୀ ପଦ, ମନ୍ତ୍ରୀ ଯେଉଁମାନେ ଏମଏଲଏ ମାନକେ ସମସ୍ତଙ୍କୁ ଅନୁରୋଧ କରି ଦେଖିଲି ବି କିଛି କାମ ନି ଦେବା ବସ୍ତିର।
ଏହି ବିଷୟରେ ପ୍ରଧାନ ଶିକ୍ଷକ ମୁଁ ସବୁ ଜାଣିଛି, ସେଥିପାଇଁ ଦୁଇ ପ୍ରହରେ ପ୍ରେଜେଣ୍ଟ ପକାଉଛି ବୋଲି ଖାମଖିଆଲି ମନୋଭାବରେ ପ୍ରତିକ୍ରିୟା ଦେଇଥିଲେ। ପ୍ରଧାନ ଶିକ୍ଷକ ଏମିତି କରିବା ପଛରେ କାରଣ କ'ଣ? ଏଥିପ୍ରତି ଜିଲ୍ଲା ଶିକ୍ଷା ଅଧିକାରୀ ଆନ୍ତରିକ ମନୋଭାବରେ ତଦନ୍ତ କରିବା ପାଇଁ ଓ କୁନି କୁନି ଛାତ୍ରଛାତ୍ରୀଙ୍କୁ ବିପଦ କୋଠରୀରୁ ସ୍ଥାନାନ୍ତରିତ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।